ଅଧିକ ଅପଡେଟ୍ ନେବା, ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ଯେ ଦେଖିବା ବର୍ତ୍ତମାନ ହାତୀ ମୃତ୍ୟୁ କିଭଳି ହେଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି, ଲାଇନ୍ ମଧ୍ୟ କ୍ଲିୟର ହେଇସାରିଛି। କିନ୍ତୁ ଏପଟେ ଯଦି ଦେଖିବା, ଉଭୟ ଉଭୟ ଉପରେ ଦୋଷ ଲଦାଲଦି ହେଉଛନ୍ତି ବନ ବିଭାଗ ଏବଂ ରେଳ ବିଭାଗ। ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ପୋଷ୍ଟମର୍ଟମ ବର୍ତ୍ତମାନ ହେଲାଣି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଯେଉଁ ଜାଗାରେ ଅଛୁ, ସକାଳ 7ଟାରୁ ହିଁ ଆମେ ଏହାର ଅପଡେଟ୍ ଦେଉଛୁ। ତେବେ ଏବେର ଅପଡେଟ୍ କହିବା ପାଇଁ ଚାହିଁବି, ଆମେ ଯେଉଁ ସ୍ଥାନରେ ଉପସ୍ଥିତ ରହିଛୁ ରଶ୍ମି, ଆମେ ଟିକେ ଦେଖାଇବା ପାଇଁ ଚାହିଁବା। ଏ ହେଉଛି ଆପଣଙ୍କର ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍। ମାନେ ଆପଣ ଯେଉଁ 1, 2, 3ଟି ଟ୍ରାକ୍ ଯେଉଁ ଦେଖୁଛନ୍ତି, ଅନବରତ ପ୍ରତି 5 ମିନିଟ୍ରେ ଦୁଇଟି ଟ୍ରେନ୍ ଯିବା ଆସିବା କରୁଛି। ଏବଂ ଯେଉଁ ହାତୀଟି ଆପଣ ଦେଖୁଛନ୍ତି ଆମର କ୍ୟାମେରା ସମ୍ମୁଖରେ, ଏଇ ହାତୀକୁ ଯେହେତୁ ଆଦିବାସୀ ପରମ୍ପରାରେ ଯେଉଁ ସ୍ଥାନୀୟ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ହାତୀକୁ ପୂଜା କରୁଛନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା, ଯେଉଁ ପୋଷ୍ଟମର୍ଟମ କଥା ଯେଉଁ ଆପଣ ପଚାରୁଛନ୍ତି, ଯେଉଁ ଦୁଇଟି ହାତୀର ମୃତ୍ୟୁ ହେଇଛି ଏଇ ଟ୍ରେନ୍ ଧକ୍କାରେ, ତ ଗୋଟିଏ ହାତୀର ପୋଷ୍ଟମର୍ଟମ ଆରମ୍ଭ ହୋଇନାହିଁ। ଅନ୍ୟପକ୍ଷରେ ଆଉ ଗୋଟିଏ ହାତୀ ଯାହାକୁ ଧକ୍କା ଦେଇକି ପାଖାପାଖି 500 ମିଟର ଯାଏଁ ଟ୍ରେନ୍ ଟାଣି ନେଇଥିଲା, ତାର ପୋଷ୍ଟମର୍ଟମ ଆରମ୍ଭ ହୋଇସାରିଛି। ଏବଂ ପୋଷ୍ଟମର୍ଟମ ପରେ ତାଙ୍କର ଯେଉଁ ଯାହା ରହିଛି ନିୟମ, ବନ ବିଭାଗର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟି କରାଯିବ। ତେବେ ଆମ ସହିତ ଏସିଏଫ୍ ଅଛନ୍ତି ଦିଲ୍ଲୀପ ସାହୁ, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଏବେ କ'ଣ ଅପଡେଟ୍ କ'ଣ ରହିବ, ଏବେ କ'ଣ କରାଯାଉଛି ଏବେ?
ଆମର ବର୍ତ୍ତମାନ ଲୋକାଲ ଭିଏସ୍କୁ ଡାକିକିରି ପିଏମ୍ କରାହେଉଛି। ଆମର ସ୍ଥାନୀୟ ଆରସିସିଏଫ୍ ସାର୍ ବି ଅଛନ୍ତି, ତାଙ୍କ ସାମ୍ନାରେ ଭିଡ଼ିଓ କ୍ୟାମେରା କରାହେଇ ପିଏମ୍ କରାହେବ। ପିଏମ୍ କରାହେଲା ପରେ ତାକୁ ଆମେ ଡିପ୍ ୱେଲ୍ କରିକିରି ତାକୁ ପୋତା ହେବ, ଲୁଣ ଚୂନ ଦେଇକିରି ତାକୁ ପୋତା ହେବ।
ଆଜ୍ଞା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ବି ଯେହେତୁ ଦୀର୍ଘ ବର୍ଷ ହେଲାଣି ବନ ବିଭାଗ ସହିତ ଜଡ଼ିତ ଅଛନ୍ତି, ମନରେ ନିଶ୍ଚିତ କେଉଁଠି ନା କେଉଁଠି ଦୁଃଖ ଥିବ। ଏଇଭଳିଆ ଅଘଟଣ ୟା ଆଗରୁ ମଧ୍ୟ କେବେ ହେଇନଥିଲା ବୋଧେ, ଯାହା ଦେଖିବା 5-10 ବର୍ଷ ଭିତରେ ଏମିତି ଅଘଟଣ ହେଇନଥିଲା ବୋଧେ।
ନାଇଁ, ରାଉରକେଲା ଡିଭିଜନର ତ ଏମିତି ଘଟଣା ହେଇନଥିଲା। ବଡ଼ ମାନେ ଦୁଃଖର ବିଷୟ ଯେଉଁ ଘଟଣା କାଲି ଘଟିଛି। ଆମର ଷ୍ଟାଫ୍ ମାନେ ବି ଥିଲେ ପୁରା, ଆମର ଡିଭିଜନ ମୋବାଇଲ ସ୍କ୍ୱାଡ଼ ଏବଂ ରେଞ୍ଜର ସବୁ ଥିଲେ, ତା ସତ୍ତ୍ୱେ ବି ଏ ଘଟଣା ଘଟିଛି। କାରଣ ହାତୀ ଗୁଡ଼ିକ ଦୁଇ ଭାଗ ହେଇଯାଇଥିଲେ। ଗୋଟେ ହାତୀକି ସେମାନେ ଟ୍ରାକ୍ରେ ରଖିଥିଲେ, ଆଉ ଗୋଟେ ଯେଉଁ ଗ୍ରୁପ୍ ଆସିଲେ, ତାକୁ ତିନିଟା ହାତୀ ରାସ୍ତା ପାରି ହେଇଗଲେ, ଆଉ ଦୁଇଟା ହାତୀ ଟ୍ରାକ୍ରେ ରହିଗଲେ। ସେଇଥିପାଇଁ ଏ ଘଟଣା ହେଇଛି। ଆମେ କସନ ବି ଦେଇଥିଲୁ ରେଲୱେକୁ, କିନ୍ତୁ ସେ ଡ୍ରାଇଭର ପ୍ରାୟ 80-90 ସ୍ପିଡ଼ରେ ଟ୍ରେନ୍ ସେଇ ସମୟ ଡ୍ରାଇଭରକୁ ଆମେ ବର୍ତ୍ତମାନ ପଚରାଉଚରି କରୁଛୁ, କାରଣ ସେ ଯେହେତୁ ଅନ୍ ଡ୍ୟୁଟି ଅଛି।
ପଚରାଉଚରା କରୁଛନ୍ତି ଡ୍ରାଇଭରକୁ ଆପଣ ଅଟକ?
ସ୍ଥାନୀୟ ଏଆର୍ଏମ୍ କହିଲେ ଯେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ ଠିକ୍ ସମୟରେ। ତେଣୁ ତାଙ୍କୁ ରିକ୍ୱେସନ୍ ଅଲରେଡ଼ି ଆମେ ଦେଇଦେଇଛୁ। ସେ ଡ୍ୟୁଟି ସାରିକିରି ତାଙ୍କୁ ପ୍ରଡ୍ୟୁସ୍ କଲା ପରେ ଆମେ ଆଉ ଫର୍ଦର ଇନକ୍ୱାରି କରିବୁ, ଆଉ କିଏ ପ୍ରକୃତରେ ଦାୟୀ ସେଥିପାଇଁ, କସନ ସିଏ ପ୍ରକୃତରେ ତାକୁ ଡ୍ରାଇଭରକୁ ଡିପାର୍ଟମେଣ୍ଟ ତାଙ୍କ ରେଲୱେ ଡିପାର୍ଟମେଣ୍ଟ ଦେଇଛି କି ନାହିଁ, ଯଦି ଦେଇଛି ସେ କାହିଁକି ଇମ୍ପ୍ଲିମେଣ୍ଟ କରିନି, ଏଇସବୁ ଆଙ୍ଗଲକୁ ଆମେ ଦେଖିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା, ଏଇ ଅଞ୍ଚଳରେ ଗୋଟେ ଅଣ୍ଡରପାସ୍ କି ଓଭରପାସ୍ ଆବଶ୍ୟକତା ରହିଛି କି, ଯେହେତୁ ହାତୀ ଚଳାପଥ ଏଇଟା?
ଏଠି ଅଣ୍ଡରପାସ୍ ପୁରା ଜରୁରତ ଅଛି। ସେଥିପାଇଁ ଯଦି ଆମର ରେଲୱେ ତରଫରୁ ହୁଅନ୍ତା ହେଲେ ସୁବିଧା ହୁଅନ୍ତା। ସେଇଟା ଏଇଟା ବର୍ଡ଼ର ଏରିଆ ହେଉଛି ଆମ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର, ତ ସେଥିପାଇଁ ଅଣ୍ଡରପାସ୍ ଦରକାର।
ନିଶ୍ଚୟ ଆପଣ ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ। ସେ ଦୋଷ ଯାହାର ବି ହେଉନା କାହିଁକି, ରେଳ ବିଭାଗର ହେଉ, ବନ ବିଭାଗର ହେଉ, ଦୋଷ ଯାହାର ବି ହେଉନା କାହିଁକି, କିନ୍ତୁ ଦୁଇ ଦୁଇଟି ଅମୂଲ୍ୟ ହାତୀର ଜୀବନ ଯାଇଛି, ଗଜରାଜ ମୃତ୍ୟୁବରଣ କରିଛନ୍ତି। କେଉଁଠି ନା କେଉଁଠି ଏହା ସମଗ୍ର ଜିଲ୍ଲା ପାଇଁ ଏବଂ ସମଗ୍ର ରାଜ୍ୟ ପାଇଁ ମଧ୍ୟ ଦୁଃଖର ବିଷୟ। ହାତୀ ଯେଉଁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ହେଉଛି, ତେବେ କାହିଁକି ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏଭଳି ସ୍ଥିତି ସୃଷ୍ଟି ହେଉଛି ଯେଉଁଠି ହାତୀଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି?
ପବନ, ଦୁଇଟି ହାତୀର ମୃତଦେହ ମଧ୍ୟ ସାଇଡ୍ କରିବା ପରେ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ କି ବା ପୋଷ୍ଟମର୍ଟମ ପାଇଁ ପଠାଯାଇଛି କି?
ଏହା ହିଁ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପିଏମ୍ କରାଯିବ। ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ସ୍ଥାନରେ ଯେଉଁଠି ହାତୀର ମୃତଦେହ ରହିଛି, ଗୋଟିଏ ହାତୀର ତ କିଛି ନାହିଁ, ତାକୁ ଯେହେତୁ ଘୋଷାଡ଼ି ନେଇଛି ଟ୍ରେନ୍ଟି, ତେଣୁ ସେଇ ଜାଗାରେ ହିଁ, ସେ ସ୍ପଟ୍ରେ ହିଁ ପିଏମ୍ ଚାଲିଛି ଗୋଟିଏ ହାତୀର। ଏବଂ ଅନ୍ୟ ହାତୀଟି ଯେଉଁ ଆମ ପାଖରେ ଯେଉଁ ଭିଜୁଆଲ୍ସଟି ଦେଖିବା ପାଇଁ ଚାହିଁବି, ଆପଣ ଟିକେ ଭିଜୁଆଲ୍ସ ଟିକେ ଦେଖନ୍ତୁ, ଯେଉଁ ହାତୀର ଯେଉଁ ପଡ଼ିଛି ୟା ପରେ ଏଇ ହାତୀ ଦେଖନ୍ତୁ, ଯେଉଁ ଆଦିବାସୀ ପରମ୍ପରା ଯେଉଁ କଥା ଆପଣଙ୍କୁ ବାରମ୍ବାର ମୁଁ କହୁଥିଲି, ଆଦିବାସୀ ପରମ୍ପରାରେ ତାଙ୍କୁ ନମସ୍କାର କରୁଛନ୍ତି, ହାତୀକୁ ପୂଜା ମଧ୍ୟ କରୁଛନ୍ତି ଏବଂ ଏ ହାତୀର ତାପରେ ପିଏମ୍ କରାଯିବ, ତାପରେ ଅନ୍ତ୍ୟେଷ୍ଟି କରାଯିବ।
ତ ପୋଲିସ ବା ବନ ବିଭାଗ ଏ ବାବଦରେ ମଧ୍ୟ ତଦନ୍ତ କରୁଛି ଏବଂ ଯଦି ଦେଖିବା ଦୁଇଟି ବିଭାଗ ନିଜ ନିଜ ଉପରେ ଦୋଷ ଲଦୁଛନ୍ତି। ବନ ବିଭାଗ ଏବଂ ରେଳ ବିଭାଗ ଉଭୟ ଉପରେ ଦୋଷ ଲଦୁଛନ୍ତି ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି, ହାତୀ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।
ଏହା ପୂର୍ବରୁ ଗତ ଡିସେମ୍ବର 5 ତାରିଖରେ ସମ୍ବଲପୁରରେ ମଧ୍ୟ ଘଟଣା ଘଟିଥିଲା। 20 ଡିସେମ୍ବରରେ ମଧ୍ୟ ସମ୍ବଲପୁରରେ ଏଭଳି ଏକ ଘଟଣା ଘଟିଲା, ଯେଉଁଥିରେ କି ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁର ଖବର ଆସିଥିଲା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସମ୍ବଲପୁରରେ ଘଟଣା ଦେଖିବାକୁ ମିଳିଥିଲା, ଆଜି ସୁନ୍ଦରଗଡ଼ରେ ଏଭଳି ଆଉ କେତେ ଘଟଣା ଦେଖିବାକୁ ମିଳିବ? କେବେ ହାତୀଙ୍କର ସୁରକ୍ଷାକୁ ନେଇକି ଅଧିକ ଯତ୍ନବାନ ହେବେ ସମସ୍ତେ?
ଦେଖନ୍ତୁ, ଓଡ଼ିଶା ଏବେ ସାରା ଦେଶରେ, ଭାରତରେ ଜଣାଶୁଣା ହେଇଗଲାଣି ଯେ ହାତୀ ଏଠି ହାତୀର ଏଠି ଶ୍ମଶାନ ଭୂମି।
ତେଣୁ ଓଡ଼ିଶା ଗୋଟେ ଏଲିଫେଣ୍ଟ ଗ୍ରେଭୟାର୍ଡ ବୋଲି କୁହାଗଲାଣି, ସାରା ଦେଶର ଲୋକ କହୁଛନ୍ତି। କାରଣ ଏଠି ହାତୀ ମୃତ୍ୟୁ ଯେତିକି ଓଡ଼ିଶାରେ ହଉଛନ୍ତି, କୌଣସି ରାଜ୍ୟରେ ଏତେ ମୃତ୍ୟୁ ନାହିଁ। ଯଦି ଓଡ଼ିଶାରେ ପପୁଲେସନ ଆମର ଟୋଟାଲ ହାତୀ ସଂଖ୍ୟା 2000 ଭିତରେ ଅଛନ୍ତି, 1800 କି 1970-80 ଭିତରେ ରହୁଛନ୍ତି, ତଥାପି ମୃତ୍ୟୁ ହାର ବହୁତ ଅଧିକା କମ୍ପେୟାର ଟୁ କର୍ଣ୍ଣାଟକ, ଆସାମ କିମ୍ବା ଚେନ୍ନାଇ, ତାମିଲନାଡୁ, କେରଳ, ଯୋଉଠିକି କର୍ଣ୍ଣାଟକରେ ଓଡ଼ିଶା ଅପେକ୍ଷା 3 ଗୁଣ ଅଧିକା ହାତୀ ଅଛନ୍ତି।
ଆପଣଙ୍କର ଅଭିଜ୍ଞତା ସାର୍ କ'ଣ କହୁଛି, କାହିଁକି ଏଭଳି ଦୁର୍ଘଟଣାରେ ହେଉ କିମ୍ବା ବିଭିନ୍ନ କାରଣ ପାଇଁ ହାତୀଙ୍କର ମୃତ୍ୟୁ ଓଡ଼ିଶାରେ ଅଧିକ ହେଉଛି?
ନାଇଁ, ଏଇ ଯୋଉ ପର୍ଟିକୁଲାର ଦୁର୍ଘଟଣା ଦେଖିବା, ଟ୍ରେନ ଗ୍ରସ୍ତ ମୃତ୍ୟୁ, ଏଇଟା ପ୍ରଥମ ଥର ହେଇନି, ଓଡ଼ିଶାରେ ଆଗରୁ ବି ହେଇଛି। 2012 ମସିହାରେ ରମ୍ଭାରେ କୋରମଣ୍ଡଳ ଏକ୍ସପ୍ରେସରେ 5ଟି ହାତୀ ମୃତ୍ୟୁବରଣ କରିଥିଲେ। ତାପରେ ଗୋଟେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିଥିଲେ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ। ସେ କମିଟିରେ ମୁଁ ବି ସଦସ୍ୟ ଥିଲି, ମୁଁ ବି ଯାଇଥିଲି ଗ୍ରାଉଣ୍ଡକୁ ଏବଂ ଯାଇକି ତାକୁ ମିନିଷ୍ଟର ଅଫ ଏନଭାୟରନମେଣ୍ଟ ଜଣେ ସିନିୟର ଅଫିସର ଆସିଥିଲେ, ଆମେ ବହୁତ ଗୁଡା ରେକମେଣ୍ଡେସନ ଦେଇଥିଲୁ। ତା ଦେହରେ ମେନଲି ଦିଟା ରେକମେଣ୍ଡେସନ ଯୋଉଟା କାର୍ଯ୍ୟକାରୀ କରିବା କଥା, ଯୋଉଠି ଟ୍ରେନର ଯାଉଛି ହାତୀ ଏରିଆ ଦେଇକି, ସେଠି ଟ୍ରେନର ସ୍ପିଡ ଉପରେ ନିୟନ୍ତ୍ରଣ ରଖିବା କଥା।
ଶ୍ରୀଯୁକ୍ତ ମହାନ୍ତି, ଯେ ଦେଖିବା ସମନ୍ୱୟର ଅଭାବ ରହୁଛି କି ଉଭୟ ବିଭାଗ ମଧ୍ୟରେ, ରେଳ ବିଭାଗ ଏବଂ ବନ ବିଭାଗ ମଧ୍ୟରେ? ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାପରେ ଉଭୟ ଉଭୟଙ୍କ ଉପରେ ଦୋଷ ମଧ୍ୟ ଲଦୁଛନ୍ତି, ତେଣୁ ସଠିକ ସମନ୍ୱୟର ଅଭାବ ରହୁଛି କି?
ସବୁବେଳେ ଏଇ ଘଟଣାଟି ହୁଏ, ଯେତେବେଳେ ହାତୀ ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ବନ ବିଭାଗ ଦୋଷ ଦବ ରେଲୱେ ଉପରେ, ରେଲୱେ ବିଭାଗ ଦୋଷ ଦବ ବନ ବିଭାଗ। ଅଲ୍ଟିମେଟଲି କିଛି ହୁଏନି, କାହାର କୌଣସି ଅସୁବିଧା ହୁଏନି, କୌଣସି ଅଫିସର ବିରୁଦ୍ଧରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଏନି। ସେଇଟା ସବୁଠୁ ପ୍ରୋବ୍ଲେମ।
ନିହାତି ସେଇଟା ହିଁ ଗୋଟେ ବଡ଼ ଚିନ୍ତା ଏବଂ ଏହା ପ୍ରତି ଅଧିକ ଯତ୍ନବାନ ମଧ୍ୟ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ମହାନ୍ତି, ପରିବେଶବିଦ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।